ଓଟିଇଟି ପାଇଁ ପ୍ରସ୍ତୁତ ହେଉଥିବା ମୋର ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ରାଜଶ୍ରୀ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ୟୁନିଟ୍ 3କୁ ଯିବା। ୟୁନିଟ୍ 1 ଆଉ 2 ଅଲରେଡ଼ି ଭିଡ଼ିଓ ହେଇଯାଇଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରନ୍ତି। ଆଜି ଆମେ ଥାର୍ଡ଼ ୟୁନିଟ୍କୁ ଯିବା। ଥାର୍ଡ଼ ୟୁନିଟ୍ ହେଉଛି needs and problems of adolescent। କ'ଣ ରହିଛି କୈଶୋରମାନଙ୍କର ଆବଶ୍ୟକତା ଓ ସମସ୍ୟା, ସେଇଟା ଆମେ ଦେଖିବା। ଯେମିତି ଆମେ ଜାଣିବାକୁ ପାଇଲେ ଯେ କୈଶୋରାବସ୍ଥା ବ୍ୟକ୍ତି ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ, ସ୍ପର୍ଶକାତର ଓ ଅତ୍ୟନ୍ତ ସମ୍ବେଦନଶୀଳ ସମୟ। ଏହି ସମୟରେ ସେମାନଙ୍କର ଯେଉଁ ମନ ଆଉ ଶରୀରରେ ଯେଉଁ ଦ୍ରୁତ ସବୁ ପରିବର୍ତ୍ତନ, ଚେଞ୍ଜେସ୍ ଦେଖାଯାଏ, ସେଥିପାଇଁ ସେମାନଙ୍କର ଆବଶ୍ୟକତା ସେଇ ଅନୁସାରେ ବହୁବିଧ ହୋଇଥାଏ। ତେଣୁ ସେମାନଙ୍କର ଆବଶ୍ୟକତାକୁ ଭଲ ଭାବେ ହୃଦୟଙ୍ଗମ କରି ସେମାନଙ୍କୁ ଦିଗ୍ଦର୍ଶନ ପୂର୍ବକ ଭଲ ମଣିଷଟିଏ ଗଢ଼ି ତୋଳିବା ଶିକ୍ଷକ, ପିତାମାତା, ଅଭିଭାବକ, ସର୍ବୋପରି ସମଗ୍ର ସମାଜର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ଅଟେ। ତେବେ ବର୍ତ୍ତମାନ ଦେଖିବା ମନୋବିଜ୍ଞାନୀ ମୁରେ। ଏଇଟା ଆପଣ ମନେ ରଖିବେ, କାରଣ ଏସବୁ ଜିନିଷ ପରୀକ୍ଷା ନିଶ୍ଚୟ ଆସିବ। ମନୋବିଜ୍ଞାନୀ ମୁରେଙ୍କ ଭାଷାରେ ଏହି ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ। ଯେଉଁ କିଶୋର କିଶୋରୀଙ୍କର ଯେଉଁ ଆବଶ୍ୟକତା ରହିଛି, ସେଗୁଡ଼ାକ ମୁରେ କହିଲେ ଯେ ସେଗୁଡ଼ା ହେଉଛି ସବୁ ମନୋଶାରୀରିକ, ଅର୍ଥାତ୍ ଗୋଟିଏ ଆବଶ୍ୟକତାର ପରିପୂରଣ ଅନ୍ୟ ଗୋଟିଏ ଆବଶ୍ୟକତାର ସୃଷ୍ଟିର କାରଣ ଅଟେ। କିଶୋର କିଶୋରୀମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସେଇ ଆବଶ୍ୟକତାକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇପାରିବ। ଗୋଟେ ହେଲା ସେମାନଙ୍କର ରହିଛି ମୁଖ୍ୟ ଆବଶ୍ୟକତା, ଯେଉଁଟା ହେଉଛି ପ୍ରାଇମେରୀ ନିଡ଼୍ସ, ଆଉ ଗୋଟେ ହେଉଛି ଗୌଣ ଆବଶ୍ୟକତା ବା ସେକେଣ୍ଡାରୀ ନିଡ଼୍ସ। ଆମେ ପ୍ରଥମେ ଦେଖିବା ମୁଖ୍ୟ ଆବଶ୍ୟକତାରେ ସବୁ କେଉଁଗୁଡ଼ାକ ଯାଉଛି। ମୁଖ୍ୟ ଆବଶ୍ୟକତା ଗୁଡ଼ିକ ମଧ୍ୟରେ ରହିଲା କ୍ଷୁଧା, ତୃଷ୍ଣା, ବିଶ୍ରାମ, ଯୌନ ସମ୍ପର୍କ ମୁଖ୍ୟ ବା ମୌଳିକ ଆବଶ୍ୟକତା ଅଟେ। ତାପରେ ଆମେ ଦେଖିବା ଗୌଣ ଆବଶ୍ୟକତା ବା ସେକେଣ୍ଡାରୀ ନିଡ଼୍ସ କେଉଁଗୁଡ଼ାକ ନା ଧନପ୍ରାପ୍ତି, ସାମାଜିକ ସ୍ୱୀକୃତି, ନେତୃତ୍ୱ, ସ୍ୱାଧୀନତା, ସ୍ନେହ, ପ୍ରେମ, ଭଲ ପାଇବା ଇତ୍ୟାଦି ଆମର ରହିଲା ସେକେଣ୍ଡାରୀ ନିଡ଼୍ସ। ଏହି ଆବଶ୍ୟକତା ଗୁଡ଼ିକର ଅଭାବରେ କିଶୋରୀ କିଶୋରୀମାନଙ୍କ ମଧ୍ୟରେ ମାନସିକ ଦ୍ୱନ୍ଦ୍ୱ, ଅସନ୍ତୁଳନ ସୃଷ୍ଟି ହୋଇ ଜୀବନ ଘାତକ ବେଳେବେଳେ ହୋଇପାରେ। ତେବେ ଆମେ ଯେଉଁ ଦେଖିଲେ ମୁଖ୍ୟ ଆବଶ୍ୟକତା ବା ପ୍ରାଇମେରୀ ନିଡ଼୍ସ ଆଉ ସେକେଣ୍ଡାରୀ ନିଡ଼୍ସକୁ ଛାଡ଼ିକି ଆମର ଆଉ କିଛି ସ୍ୱତନ୍ତ୍ର ଆବଶ୍ୟକତା ମଧ୍ୟ ରହିଛି, ଯେଉଁଗୁଡ଼ାକୁ ମଧ୍ୟ ଆମେ ମନେ ରଖିବା। ସେଗୁଡ଼ିକ ସବୁ ହେଲା କିଶୋର କିଶୋରୀମାନଙ୍କର ବିଭିନ୍ନ କ୍ଷେତ୍ରରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା। ତାଙ୍କ ମନରେ ଆସେ ଯେ ସେମାନେ କିଛି କାର୍ଯ୍ୟ ସ୍ୱାଧୀନ ଭାବେ ନିଜେ କରିବେ। ବିଦ୍ୟାଳୟ ଏବଂ ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। କିଶୋର କିଶୋରୀମାନଙ୍କର ନିଜ ସ୍ଥିତି, ପଦ ଏବଂ ଅବସ୍ଥାର ଅନୁଭବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଶିକ୍ଷକ, ପିତାମାତା ଏବଂ ସମାଜ ଦ୍ୱାରା ଆଦୃତ ହେବ। ସେମାନେ ଯେଉଁ କାର୍ଯ୍ୟ କରିବେ, ସମସ୍ତେ ଯେମିତି ତାକୁ ଆଦୃତ ବା ଆପ୍ରିସିଏଟ୍ କରିବେ। ପରିବାରର ବିଭିନ୍ନ ନିଷ୍ପତ୍ତିରେ କିଶୋର କିଶୋରୀମାନଙ୍କ ସାହାଯ୍ୟ, ସହଯୋଗ ଏବଂ ନିଷ୍ପତ୍ତି ଗୁଡ଼ିକୁ ସମ୍ମାନ ଦେବା। ଭବିଷ୍ୟତ ଶିକ୍ଷା ଓ କର୍ମସଂସ୍ଥାନ ପାଇଁ ଉପଯୁକ୍ତ ମାର୍ଗଦର୍ଶନ ଏବଂ ଉପଦେଶର ଆବଶ୍ୟକତା। ନିଜ କାର୍ଯ୍ୟରେ ସହଯୋଗ ଓ ତଥ୍ୟକୁ ବିଶ୍ୱାସରେ ରଖିବା ପାଇଁ ଭଲ ସାଙ୍ଗ ଏବଂ ଘନିଷ୍ଠ ବନ୍ଧୁର ଆବଶ୍ୟକତା। କିଶୋର କିଶୋରୀମାନଙ୍କୁ ନିଷ୍ପତ୍ତି ନେବା ଭଳି ବହୁ ଜୀବନ କୌଶଳ ଶିକ୍ଷା, ଯେଉଁଟାକୁ ଲାଇଫ୍ ସ୍କିଲ୍ ଏଜୁକେସନର ମଧ୍ୟ ସେମାନଙ୍କର ଆବଶ୍ୟକତା ପଡ଼ିଥାଏ। ଦୁଃସାହସିକ କାର୍ଯ୍ୟରେ ଭାଗ ନେବାର ଆବଶ୍ୟକତା। ସର୍ବୋପରି ଏହି ସମୟରେ କିଶୋର କିଶୋରୀମାନଙ୍କ ମଧ୍ୟରେ ଯୌନ ଓ ଯୌନତା ସମ୍ପର୍କୀୟ ବହୁ ଭ୍ରମାତ୍ମକ ଧାରଣା ଦୂର କରିବାର ଆବଶ୍ୟକତା ରହିଛି। ତା ଛଡ଼ା ଏଡ୍ସ ଏବଂ ଏଥିସହିତ ସମ୍ପୃକ୍ତ ବିଭିନ୍ନ ସମସ୍ୟା ସମ୍ପର୍କୀୟ ଧାରଣାର ସଠିକ୍ ଏବଂ ବିଜ୍ଞାନସମ୍ମତ ସମାଧାନର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏଗୁଡ଼ିକ ହେଲା ସେମାନଙ୍କର ସ୍ୱତନ୍ତ୍ର ଆବଶ୍ୟକତା। ଏବେ ଚାଲନ୍ତୁ ଏହି କୈଶୋରାବସ୍ଥାର ଯେଉଁ ସମସ୍ୟା ରହିଛି ବା ପ୍ରୋବ୍ଲେମ୍ସ ଅଫ୍ ଆଡୋଲେସେଣ୍ଟ ଉପରେ ନଜର ପକାଇବା। କିଶୋର କିଶୋରୀମାନେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନି ନ ପାରି ନିଜ ପ୍ରତିଭାର ଅପଚୟ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ହୋଇପାରେ ନାହିଁ। ଏହି ସମୟରେ କ'ଣ ହୁଏ ନା କିଶୋର କିଶୋରୀମାନେ ନୈତିକ ମୂଲ୍ୟବୋଧ ପ୍ରତି ଅଧିକ ସଜାଗ ଓ ସଚେତନତା ଦୃଷ୍ଟିରୁ ବିଦ୍ୟାଳୟ କିମ୍ବା ପରିବାରର ଉପଯୁକ୍ତ ବ୍ୟବସ୍ଥା ନ କଲେ ଏମାନେ ଭୁଲ ବାଟରେ ଚାଲିଯାଆନ୍ତି। କିଶୋର କିଶୋରୀମାନେ ନିଜ ପ୍ରତିଭା ପ୍ରଦର୍ଶନ ଆଳରେ ନାଚ, ଗୀତ, ଯାତ୍ରା, ଟେଲିଭିଜନ ସଙ୍ଗୀତରେ ମଜିଯାଇ ସେମାନଙ୍କର ପାଠପଢ଼ାରେ ଅବହେଳା କରନ୍ତି ଏବଂ ପରୀକ୍ଷାରେ ଫେଲ୍ ହେବା ଭୟରେ ଆତ୍ମହତ୍ୟା କରନ୍ତି। ଏହି ସମୟରେ କିଶୋର କିଶୋରୀମାନେ କୁସଙ୍ଗରେ ପଡ଼ି ମଦ, ଗଞ୍ଜେଇ, ଚରସ ଭଳି ମାରାତ୍ମକ ମାଦକ ଦ୍ରବ୍ୟର ଶିକାର ହୋଇ ଜୀବନକୁ ବର୍ବାଦ କରନ୍ତି। କିଶୋର କିଶୋରୀମାନେ ଏକୁଟିଆ ରହିବାକୁ ପସନ୍ଦ କରୁଥିବା ବେଳେ କିଶୋରୀମାନେ ଲଜ୍ଜା ଏବଂ ସାମାଜିକ ପ୍ରତିବନ୍ଧକକୁ ଭୟ କରି ଅନେକ ପ୍ରକାଶଯୋଗ୍ୟ କଥାକୁ ଲୁଚାଇ ରଖନ୍ତି। ଫଳରେ ସେମାନଙ୍କର ବ୍ୟକ୍ତିତ୍ୱ ସଠିକ୍ ବିକାଶ ହୋଇପାରେ ନାହିଁ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଆଶୀର୍ବାଦରେ କିଶୋର କିଶୋରୀମାନେ ନେଟ୍, କମ୍ପ୍ୟୁଟର, ଫେସବୁକ୍ର କବ୍ଜାରେ ପଡ଼ି ବିଶୃଙ୍ଖଳିତ ହୋଇ ହେବା ସହ ଅଶ୍ଳୀଳ ଗୀତ, ଅଶ୍ଳୀଳ ଚିତ୍ର ଦେଖି ଅନେକ ସମାଜ ବିରୋଧୀ କୁକାର୍ଯ୍ୟ କରିଥାନ୍ତି। ତା ଛଡ଼ା ବହୁ ସମୟରେ ସେମାନେ କ'ଣ କରନ୍ତି ନା, ମନରେ ଯେଉଁ ପ୍ରତିଯୋଗିତା ମନୋଭାବ ପରିବର୍ତ୍ତେ ପ୍ରତିଦ୍ୱନ୍ଦିତା ମନୋଭାବ ସେମାନଙ୍କର ବେଳେବେଳେ ମନରେ ଦେଖାଯାଏ। ଏହି ସମୟରେ ଭବିଷ୍ୟତର ଯେଉଁ ଜୀବନ ଜୀବିକା ପାଇଁ ବିଭିନ୍ନ ବୃତ୍ତି ଏବଂ କ୍ୟାରିୟର ନିର୍ଣ୍ଣୟ ନ କରିପାରି କିଶୋର କିଶୋରୀମାନେ ଅନେକ ଅଭାବ ଏବଂ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା ଯେ ବହୁ ସମୟରେ ପ୍ରେମ ଚିନ୍ତାରେ ମଗ୍ନ ରହି କାଳ୍ପନିକ ରାଜ୍ୟରେ ଘୁରି ବୁଲୁଥିବାରୁ ସମୟ ନଷ୍ଟ କରିବା ସହ ନିଜ ପ୍ରତି ନକାରାତ୍ମକ ମନୋଭାବ ସେମାନଙ୍କର ସୃଷ୍ଟି ହୋଇଥାଏ। ତେବେ ଏଗୁଡ଼ିକ ସବୁ ଥିଲା ଆମର କୈଶୋର ଅବସ୍ଥାର ସମସ୍ୟା ବା ପ୍ରୋବ୍ଲେମ୍ସ ଅଫ୍ ଆଡୋଲସେଣ୍ଟ। ତେବେ ଏଇ ୟୁନିଟ୍ 3ରେ ଆମେ ଜାଣିଲେ ଯେ କୈଶୋରମାନଙ୍କର ଆବଶ୍ୟକତା ଓ ସମସ୍ୟା। ତେବେ ଆମେ ଏହି ୟୁନିଟ୍ ପରେ ଆମେ ୟୁନିଟ୍ 4କୁ ଯିବା। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ୟୁନିଟ୍ 1 ଆଉ 2 ମୋ ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖିବେ।